ଖୋଲିଲା ପାକିସ୍ତାନର ପୋଲ୍। ଆମେରିକା ସହ ମଧ୍ୟସ୍ଥତାର ନାଟକ, ଇରାନକୁ ଲୁଚି ଲୁଚି କରୁଛି ସାହାଯ୍ୟ। ବିଶ୍ୱ ରାଜନୀତିରେ ପାକିସ୍ତାନ ସବୁବେଳେ ନିଜର ରହସ୍ୟମୟ ଆଭିମୁଖ୍ୟ ପାଇଁ ଚର୍ଚ୍ଚାରେ ରହିଥାଏ। ନିକଟରେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହା ପାକିସ୍ତାନର ଶାନ୍ତିଦୂତ ଭାବମୂର୍ତ୍ତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ପାକିସ୍ତାନ ଗୋଟିଏ ପଟେ ମଧ୍ୟସ୍ଥି ସାଜି ଶାନ୍ତି ସ୍ଥାପନ କରିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଚୋରା ବାଟରେ ଇରାନକୁ ସାମରିକ ସହାୟତା ଯୋଗାଇ ଦେଇଥିବା ଅଭିଯୋଗ ହୋଇଛି। ଆମେରିକା ସହିତ ଉତ୍ତେଜନା ଚାଲିଥିବା ସମୟରେ ପାକିସ୍ତାନ ନିଜର ନୁର ଖାନ ଏୟାରବେସ୍ରେ ଇରାନର ସାମରିକ ବିମାନଗୁଡ଼ିକୁ ରହିବା ପାଇଁ ଅନୁମତି ଦେଇଥିଲା। ଏହି ବିମାନଗୁଡ଼ିକ ମଧ୍ୟରେ ଇରାନ ବାୟୁସେନାର ଏକ RC-130 Tony ବିମାନ ମଧ୍ୟ ସାମିଲ ଥିଲା। କୁହାଯାଉଛି ଯେ ଆମେରିକାର ସମ୍ଭାବ୍ୟ ଆକ୍ରମଣରୁ ନିଜର ବିମାନଗୁଡ଼ିକୁ ରକ୍ଷା କରିବା ପାଇଁ ଇରାନ ସେଗୁଡ଼ିକୁ ପାକିସ୍ତାନରେ ଲୁଚାଇ ରଖିଥିଲା। ଏହି ଘଟଣା ସେତେବେଳେ ଘଟିଥିଲା, ଯେତେବେଳେ ତତ୍କାଳୀନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଜ୍ ଫାୟାର ଘୋଷଣା କରିଥିଲେ। ଏହି ରିପୋର୍ଟ ସାମ୍ନାକୁ ଆସିବା ପରେ ଆମେରିକାରେ ହଟଚମଟ ସୃଷ୍ଟି ହୋଇଛି। ଆମେରିକୀୟ senator Lindsey Graham social media platform x-ray ନିଜର କ୍ଷୋଭ ପ୍ରକାଶ କରି କହିଛନ୍ତି ଯେ ଯଦି ଏହି ରିପୋର୍ଟ ସତ୍ୟ ହୁଏ, ତେବେ ମଧ୍ୟସ୍ଥି ଭାବରେ ପାକିସ୍ତାନର ଭୂମିକାକୁ ନେଇ ପୁନର୍ବାର ବିଚାର କରିବାକୁ ହେବ। ଇସ୍ରାଏଲ ପ୍ରତି ପାକିସ୍ତାନର ପୂର୍ବ ଆଭିମୁଖ୍ୟକୁ ଦେଖିଲେ ଏହି ଖବରରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି ସେ ମତ ଦେଇଛନ୍ତି। ତେବେ ପାକିସ୍ତାନ ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛି। ପାକିସ୍ତାନୀ ଅଧିକାରୀଙ୍କ କହିବା ଅନୁସାରେ ନୁର ଖାନ ଏୟାରବେସ୍ ଏକ ଜନବହୁଳ ଅଞ୍ଚଳରେ ଅବସ୍ଥିତ, ତେଣୁ ସେଠାରେ ଗୁପ୍ତ ଭାବେ ସାମରିକ ବିମାନ ଲୁଚାଇବା ଅସମ୍ଭବ। ଅପରପକ୍ଷରେ ଆଫଗାନିସ୍ତାନରେ ମଧ୍ୟ ଇରାନ ବିମାନ ପହଞ୍ଚିବା ନେଇ ଗୁଜବ ଉଠିଥିଲା, କିନ୍ତୁ ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ ଏହାକୁ ମିଥ୍ୟା ବୋଲି କହିଛନ୍ତି। ଏହି ପୁରା ଘଟଣାକ୍ରମ ଦର୍ଶାଉଛି ଯେ ପାକିସ୍ତାନ ଏକ ଜଟିଳ କୂଟନୈତିକ ଚାଲ ଚଲାଉଛି। ସେ ଗୋଟିଏ ପଟେ ଆମେରିକା ସହ ସମ୍ପର୍କ ଭଲ ରଖିବାକୁ ଚାହୁଁଛି, କିନ୍ତୁ ଅନ୍ୟପଟେ ନିଜର ପଡ଼ୋଶୀ ଇରାନ ଏବଂ ସବୁଠାରୁ ବଡ଼ ସହଯୋଗୀ ଚୀନକୁ ମଧ୍ୟ ଅସନ୍ତୁଷ୍ଟ କରିବାକୁ ଚାହୁଁନାହିଁ। ଚୀନ ହେଉଛି ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ସବୁଠାରୁ ବଡ଼ ଦେଶ ଏବଂ ଇରାନ ସହ ଚୀନର ସମ୍ପର୍କ ବେଶ୍ ନିବିଡ଼। ସଂକ୍ଷେପରେ କହିବାକୁ ଗଲେ, ଯଦି ଆମେରିକୀୟ ଅଧିକାରୀଙ୍କ ଦାବି ସତ୍ୟ ପ୍ରମାଣିତ ହୁଏ, ତେବେ ଆଗାମୀ ଦିନରେ ଆମେରିକା ପାକିସ୍ତାନ ସମ୍ପର୍କରେ ଏକ ବଡ଼ ଧରଣର ଫାଟ ଦେଖିବାକୁ ମିଳିପାରେ। ବିଶ୍ୱ ଦରବାରରେ ପାକିସ୍ତାନର ବିଶ୍ୱସନୀୟତା ପୁଣି ଥରେ ସନ୍ଦେହ ଘେରକୁ ଆସିଛି। Bureau report, Kanak digital.